ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ନମସ୍କାର ଫ୍ରେଣ୍ଡସ୍। ଆଜି ଆସନ୍ତୁ ବନେଇବା ଗୋଟିଏ କାଢ଼ାର ରେସିପି, ଯେଉଁଟାକି ଏମିତି ଭାଇରାଲ୍ ଫିଭର ହେଲା, ଆପଣଙ୍କର ବାରମ୍ବାର ଟାଇଫଏଡ଼ ହେଉଥାଏ, ଯେଉଁଟା ବିଲକୁଲ ଜ୍ୱର ଛାଡ଼ୁନଥାଏ, ବା ଏମିତି ଯେକୌଣସି ପ୍ରକାର କାରଣରୁ, ଥାଇରଏଡ଼ କାରଣରୁ ହେଉ ବା କ୍ୟାନ୍ସର କାରଣରୁ ହେଉ ବା ଅଲଗା କିଛି ଶରୀରର ଯେମିତି ଲିଭର ଡିଜିଜ୍ ହେଲା, ଏଇସବୁ କାରଣରୁ ବି ଲଗାତାର ଜ୍ୱରଟା ଲାଗି ରହେ, ସେମାନଙ୍କ ପାଇଁ ଏଇ ଔଷଧ ଏଥିରେ ନା ଏକଦମ ବହୁତ ବଢ଼ିଆ ଆପଣଙ୍କର ଜ୍ୱରର ଉପଶମ ହେବ। ତା ସହିତ ଆଣ୍ଠୁ ଗଣ୍ଠି ଏଇସବୁ ଦରଦ ବି ଛାଡ଼ିବ। ତ ଆଜିକାଲିର ଲାଇଫଷ୍ଟାଇଲ୍ ଫ୍ରେଣ୍ଡସ୍, ଯେମିତିକି ସବୁ ଅନହେଲ୍ଦି ଖାନା, ବାହାର ଜଙ୍କ ଫୁଡ଼୍ ଏସବୁ ଖାଇବାକୁ ବେଶୀ ପିଲାମାନେ ବେଶୀ ଇଚ୍ଛୁକ ହେଉଛନ୍ତି, ଆଉ ତା ଦ୍ୱାରା ବହୁତ ରୋଗର ଶିକାର ହେଉଛନ୍ତି କି ଯେଉଁଟାକି କମ୍ ସମୟ ଭିତରେ, ଯେଉଁ କମ୍ ଏଜ୍ ଭିତରେ ବହୁତ ରୋଗ ତାଙ୍କୁ ଗ୍ରାସ କରିନେଉଛି। ତ ଯେତେ ଏକ୍ସରସାଇଜ୍ କରନ୍ତୁ, ଯେତେ ମର୍ଣ୍ଣିଂ ୱାକ୍ କରନ୍ତୁ, ଯାହା କରନ୍ତୁ, ଯଦି ଭିତର ଇଣ୍ଟରନାଲ୍ ଜିନିଷ ଆମର ଠିକ୍ ନଥାଏ, ହେଲେ ଆପଣ ଛୋଟ ମୋଟ ଯାହା ବି ମାନେ ଔଷଧରେ ଯଦି ନ ଛାଡ଼ିଲା, ନିଶ୍ଚିତ ଆପଣ ବହୁତ ବଡ଼ ରୋଗର ଶିକାର ହେଇଯିବେ। ତ ସେଥିପାଇଁ ଫ୍ରେଣ୍ଡସ୍, ଏଇ ଜ୍ୱରନାଶକ କ୍ୱାଥ, ଏଇଟା ପତଞ୍ଜଳିର ନିର୍ମିତ, ଆମର ଭାରତର। ତ ରାମଦେବ ବାବାର ତ ଆପଣମାନେ ଜାଣିଛନ୍ତି। ଏଇଟା ଫ୍ରେଣ୍ଡସ୍, ମୋର ବି ଥାଇରଏଡ଼ରେ ଏମିତି ଲଗାତାର ନା ବର୍ଷରେ ଦେଢ଼ ବର୍ଷ କାଳ ଏମିତି ସବୁବେଳେ ଜ୍ୱର ରହୁଥାଏ, ବିଲକୁଲ ଛାଡ଼ୁନଥିଲା। ତ ଯେତେ ଡକ୍ଟର, ମୁଁ କଟକ ଯାଇକି 4ଟା ଡକ୍ଟର ପାଖରେ ଦେଖେଇକି ଆସିଲି, ରାଉରକେଲାରେ ଯେତେକ ଦେଖେଇଲି ଫ୍ରେଣ୍ଡସ୍, ବିଲକୁଲ ଛାଡ଼ିଲାନି। ଲାଷ୍ଟରେ ମୋର ଫାଇନାଲି ଏଇଥିରେ ମାନେ 40 ଟଙ୍କା ସେତେବେଳେ ନେଉଥିଲା, 40 ଟଙ୍କାର କାଢ଼ାରେ ଫ୍ରେଣ୍ଡସ୍ ମୋର ପୁରା ଛାଡ଼ିଗଲା। ତ ଆପଣମାନେ ସବୁ ଭଉଣୀମାନଙ୍କୁ ଅନୁରୋଧ, ସମସ୍ତେ ଧ୍ୟାନ ଦେଇକରି ଭିଡ଼ିଓଟି ଦେଖନ୍ତୁ, କାହିଁକି ନା ଏଇଟା ଆପଣଙ୍କର ବି କାମରେ ଦେବ ଦିନେ ନା ଦିନେ, ଘରେ ଆପଣଙ୍କ ପିଲା, ଆପଣଙ୍କ ଫ୍ୟାମିଲି ପାଇଁ ବା ଆପଣଙ୍କ ପାଇଁ। ଆଜିକାଲି ଲେଡ଼ିଜ୍ମାନଙ୍କୁ ନା ପ୍ରାୟ ସମସ୍ତଙ୍କୁ ଥାଇରଏଡ଼ ହେଉଛି। ରେଟ୍ ବି ବେଶୀ ନାହିଁ ଫ୍ରେଣ୍ଡସ୍, ଓନ୍ଲି 55 ଟଙ୍କା। ତ 55 ଟଙ୍କା ତ କିଛି ନୁହେଁ କହିଲେ ଆଜିକାଲି ସମୟରେ। ତାପରେ ଏଥିରେ ଆମର ଯେଉଁ ସବୁ ବିଧି, କେମିତି କ'ଣ ସିଝେଇକି ଖାଇବ କ'ଣ, ସେଥିରେ ଲେଖା ହେଇଯାଇଛି ହିନ୍ଦୀରେ, ତ ଇଂଲିଶରେ ବି ଥିବ, ଆପଣମାନେ ଦେଖିନେବେ। ଆଉ ଯେଉଁ ଜିନିଷ ଗୁଡ଼ିକ ଅଛି ଫ୍ରେଣ୍ଡ, ସେଥିରେ ମିଶିକିରି ଆମର ଯେଉଁ କାଢ଼ା ପ୍ରସ୍ତୁତ ହେଇଛି, ଏଇ ଜିନିଷକୁ ନା ଆମେ ଏଠି ଆମର ଲୋକାଲ୍ ଏରିଆରେ ଆମେ ଯଦି ଖୋଜିବା ଆଉ ଯଦିଓ ପାଇଯିବା, ତାହେଲେ ଆମକୁ ଜଣା ଚିହ୍ନା ଆମେ ଜାଣିନଥିବା, ସେଇ ଜିନିଷକୁ ଉପଯୋଗୀ ଆଣିବା ବହୁତ ମାନେ ଡେଞ୍ଜରିୟସ୍ କାମ ହେବ। ତେଣୁ ଆପଣ ରେଡ଼ିମେଡ଼୍ ଏମିତି ନେଇଯାଆନ୍ତୁ। ୟା ଛଡ଼ା ନା ଫ୍ରେଣ୍ଡସ୍, ଆମର ୟାର ଟାବଲେଟ୍ ବି ମିଳୁଛି, କିନ୍ତୁ ଟାବଲେଟ୍ ନା ଫ୍ରେଣ୍ଡସ୍ ବେଶୀ ଭଲ କାମ ଦିଏନି, ଏଇଟା ହିଁ କ୍ୱାଥଟା ହିଁ ଭଲ କାମ ଦିଏ। ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁମାନେ ଲିଭର ଡିଜିଜ୍ ହେଇଛି, ଆଣ୍ଠୁ ଗଣ୍ଠି ସବୁ ଦରଦ ରହୁଛି, ଜ୍ୱର ଜ୍ୱର ସବୁବେଳେ ଲାଗୁଛି ବା ପେଟ ଏମିତି ଫୁଲା ଫୁଲା ଲାଗୁଛି, ଆପଣମାନେ ସମସ୍ତେ ନେଇପାରିବେ। ବେଶୀ ନାହିଁ, ଗୋଟିଏ ପ୍ୟାକେଟ୍ ନେବେ, ତାକୁ ଲଗାତାର 8ରୁ 15 ଦିନ ପିଅନ୍ତୁ, ଦେଖିବେ ଆପଣଙ୍କର ପୁରା ହେଲ୍ଦି ଆପଣ ହେଇଯିବେ। ୟା ସହିତ ଫ୍ରେଣ୍ଡସ୍, ଆମେ କେମିତି ୟାକୁ ପିଇବା ତାର ଟ୍ରିକ୍ ମୁଁ ଆପଣଙ୍କୁ କହିଦେଉଛି। ଏଠି ଦେଖନ୍ତୁ, 2 ଚାମଚ ଏଠି ନେଇଯିବେ। ଯଦି ଆପଣଙ୍କୁ ବେଶୀ ପ୍ରୋବ୍ଲେମ୍ ହେଉଛି, 2 ଚାମଚ ସିଝେଇକି ଏକାଥରେ ରଖିଦେଇଥିବେ, ସନ୍ଧ୍ୟାରେ ଗୋଟେ କପ୍ ଖାଲି ପେଟରେ ଆଉ ସକାଳେ ଗୋଟେ କପ୍ ଏମିତି କରି ନେଇଯିବେ। ସକାଳେ ଖାଲି ପେଟରେ, ସନ୍ଧ୍ୟାରେ ବି ଖାଲି ପେଟରେ ନେଇକରି ଆପଣ ଏମିତି ଗୋଟେ ଗୋଟେ କପ୍ ପିଇପାରିବେ। ତ ଏବେ ସନ୍ଧ୍ୟାବେଳେ କ'ଣ କରିବା? ପ୍ରଥମେ ଆମେ 2 ଚାମଚ ଏଥିରେ ନେଇକରି 2 କପ୍ ପାଣି ଦେଇଦେବା। ଯେମିତି ଛୋଟ ଗ୍ଲାସ୍ ନା, ସେଥିରେ 2 ଗ୍ଲାସ୍ ପାଣି ଦେଇଦେବା। ସେଇଟା ସିଝିକି ଯେମିତି ଆପଣଙ୍କର ଗୋଟେ ଗ୍ଲାସ୍ ହେଇଯିବ, ଅଧା ପାଣି ହେଇଯିବ, ହେଲେ ଆମେ ତାକୁ ଦୁଇଥରରେ ୟୁଜ୍ କରିବା। ଆଉ ଯଦି ଜଣଙ୍କ ପାଇଁ ଥରେ ବନେଇବାକୁ ଏମିତି ହାଲକା ଫୁଲକା ଏମିତି ହେଉଛି, ଟିକେ ଟିକେ ଦରଦ ଫରଦ ରହୁଛି ସବୁବେଳେ ବା ଥାଇରଏଡ଼ ଯେଉଁ ପେସେଣ୍ଟ ମାନେ, ସେମାନେ ଲଗାତାର ଦୁଇଥର ପିଇପାରିବେ। ତ ସେମାନଙ୍କୁ ଦିଅନ୍ତୁ ଫ୍ରେଣ୍ଡସ୍। ଏବେ ତାକୁ ରାତିରେ ଏହିପରି ଭିଜେଇକି ଆମେ ଢାଙ୍କିକି ରଖିଦେବା। ଏବେ ପ୍ୟାକେଟକୁ ଏମିତି କାଟିଲା ପରେ ଫ୍ରେଣ୍ଡସ୍, ତାକୁ ଏମିତି ମୋଡ଼ିଦେବେ। ମୋଡ଼ି ଦେଇକରି ଯେକୌଣସି ଡବାରେ ଏମିତି କଭର୍ କରି କରି ରଖିଦେବେ, ହେଲେ ତା ଭିତରକୁ ବାୟୁ ଚଳାଚଳ କରିପାରିବନି ଆଉ ଜଲ୍ଦି ଖରାପ ବି ହେବନି। ତ ଫ୍ରେଣ୍ଡସ୍, ଏହିପରି ତାକୁ ଆମେ ରଖିଦେବା। ଏଇ ଗୋଟିଏ ପ୍ୟାକେଟ୍ କାଢ଼ା ଆପଣଙ୍କର ଆରାମସେ ଯଦି 2 ଟାଇମ୍ ପିଇବେ ବି 15ରୁ 20 ଦିନ ଚାଲିଯିବ। ଏଇ ଗୋଟିଏ ହିଁ କାଫି। ୟା ବ୍ୟତୀତ ଆପଣ ଏଇଟା ମୁଁ ଗୋଟେ ମାନେ କେଉଁ ବ୍ରାଣ୍ଡ ପ୍ରମୋସନ୍ ନୁହେଁ ଫ୍ରେଣ୍ଡସ୍, ଏଇଟା ଭାବିବେନି। ଏଇଟା ମୁଁ ଯେଉଁଟା ଅନୁଭବ କରିଛି, ମୋର ଏକ୍ସପିରିଏନ୍ସ ଯେଉଁଟା ଅଛି, ମୁଁ ଆପଣଙ୍କୁ କହିଦେଉଛି। ତ ଆପଣମାନେ ଏହାର ସଦୁପଯୋଗ କରିପାରିବେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମେ ପାଣି ଏଥିରେ ଦେଇକରି ତାକୁ ଏମିତି ଭଲ ଭାବରେ ଫୁଟିବାକୁ ଦେବା। ମଝିରେ ମଝିରେ ଟିକେ ଯେଉଁ ଗୁଣ୍ଡ ଗୁଡ଼ା ଅଛି ନା, ଉପରକୁ ଚାଲି ଆସିଥାଏ, ସାଇଡ଼୍ରେ ଲାଗିଯାଏ। ତ ଆମେ ତାକୁ ଏମିତି ଚାମଚରେ ଛଡ଼େଇ ଦେବା କିମ୍ବା ଏମିତି ସସ୍ପେନ୍ ଧରିକରି ଏମିତି ଆମେ ତାକୁ ଟିକେ ଟିକେ ମଝିରେ ମଝିରେ ଏମିତି ରାଉଣ୍ଡିଂ ଟାଇପ୍ର ହଲେଇ ଦେଉଥିବା, ହେଲେ ଆମର ଯେଉଁ କାଢ଼ାଟା ଅଛି ନା, ସେ ତା ପାଣି ଭିତରକୁ ଚାଲିଯିବ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ଫୁଟେଇଲା ପରେ ତାକୁ ଆପଣ ନଖ ଉଷୁମ ଅବସ୍ଥାରେ ଖାଲି ପେଟରେ ପିଇବେ। ବେଶୀ ପୁରା ଗରମ ଚା ଭଳିଆ ନୁହେଁ, ଟିକେ ପିତା ଲାଗିବ। କିନ୍ତୁ ଯଦି ଆପଣମାନେ ଏମିତି ଛୋଟ ପିଲା ଅଛନ୍ତି, ଖାଇବାକୁ ଖୋଜି ପାରୁନାହାନ୍ତି, ମାନେ ଖୋଜୁନାହାନ୍ତି, ହେଲେ ଆପଣ ଏଥିରେ ଗୁଡ଼ ମିଶାଇ ଦେଇପାରିବେ। ଆଉ ଡାଇବେଟିସ୍ ବାଲାଙ୍କ ପାଇଁ ବିଲକୁଲ ଚିନି ବା ଗୁଡ଼, ଚିନି ତ ଟୋଟାଲି ଦେବା କଥା ନୁହଁ ଫ୍ରେଣ୍ଡସ୍। ଯଦି ଗୁଡ଼ ଦେବେ ହେଲେ ଅଳ୍ପ ଦେଇପାରନ୍ତି, କିନ୍ତୁ ବିଲକୁଲ ସ୍କିପ୍ କଲେ ଭଲ ଡାଇବେଟିସ୍ ବାଲାଙ୍କ ପାଇଁ। ଏବେ ଯେଉଁ ସବୁ ଏତେ ପ୍ରକାର ରୋଗ ହେଉଛି ନା, ଆଉ ଦେଖିବେ ଆଉ 5-10 ବର୍ଷ ପରେ ସବୁ ପିଲାଙ୍କୁ ସେ କିଡ଼ନୀ ଫେଲର ହେବ, ସେ ଲିଭର ଡିଜିଜ୍ ହେବ, ସବୁ ରୋଗରେ ଆକ୍ରାନ୍ତ ହୋଇକରି ଡାଇବେଟିସ୍ ହେଇକରି ପୁରା ଛିନଛତ୍ର ହେଇଯିବେ ସବୁ। ଯେଉଁ ରେଞ୍ଜର ଖାଉଛନ୍ତି ଆଜିକାଲି ପିଲାମାନେ ବାହାର ଜିନିଷକୁ, ତ ସେଇ ଅନୁସାରେ ପିଲାମାନଙ୍କୁ ଟିକେ ଷ୍ଟ୍ରଙ୍ଗ ରଖିବା ପାଇଁ ଏଗୁଡ଼ାକୁ ନିୟମିତ ଆପଣ ମଝିରେ ମଝିରେ ଏମିତି 6 ମାସରେ ଥରେ ବା ବର୍ଷକରେ ଥରେ ଦିଅନ୍ତୁ। ଦେଖିବେ ଆପଣଙ୍କର ସମସ୍ତଙ୍କର ଦେହ, ବଡ଼ ବା ଛୋଟ, ସମସ୍ତଙ୍କର ଦେହ ଏକଦମ ବାଲାନ୍ସ ହେଇକରି ରହିବ। ତ ସେଇ ଅନୁସାରେ ଫ୍ରେଣ୍ଡସ୍, ଡାଏଟ୍ ବି ଏତେ ବାହାର ଜିନିଷ ଦିଅନ୍ତୁନି ବା ରିଫାଇନ୍ ଜିନିଷ ଏତେ ଖିଆଖି କରନ୍ତୁନି। ସେଥିପ୍ରତି ଟିକେ ଆପଣ ବି ସାବଧାନ ରହନ୍ତୁ, ପିଲାଙ୍କୁ ବି ସଚେତନ କରାନ୍ତୁ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ସିଝିଗଲା ପରେ ଆମେ ତାକୁ କପ୍କୁ ଏମିତି ଚା ଛଣାରେ ଛାଣିଦେବା ବା ଏମିତି ସୂତା ପତଳା କପଡ଼ା ଥିଲେ ତାକୁ ଛାଣିଦେବେ। ଛାଣିଦେଲା ପରେ ଫ୍ରେଣ୍ଡସ୍, ତାକୁ ଟିକେ ଥଣ୍ଡା କରିବାକୁ ଦେବା। ପୁରା ଗରମ ଗରମ ପିଇବେନି, ପୁରା ଟିକେ ହେଇପାରେ, ଆପଣ ବେଶୀ ଗରମ ଗରମ ପିଇଲେ ଝାଡ଼ା ଫାଡ଼ା ଟିକେ ହେଇପାରେ କିମ୍ବା କିଛି, ତ ସେଥିପାଇଁ ଏକଦମ ଥଣ୍ଡା କରିଦେବେ। ନଖ ଉଷୁମ ଥିବା ଅବସ୍ଥାରେ ପିଇଲେ ନା ଭଲ କାମ କରିବ। ଆଉ ସକାଳୁ ଚେଷ୍ଟା କରିବେ କି ଖାଲି ପେଟରେ ଯେମିତି ପିଇବାକୁ। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଆଜି ବହୁତ ଉପାଦେୟ ହେଇଥିବ ବୋଲି ମୋର ଆଶା, ବିଶ୍ୱାସ। ଯଦି ଭିଡ଼ିଓଟି ଭଲ ଲାଗିଲା, ଆପଣଙ୍କ ସାଙ୍ଗସାଥି ସହିତ ନିଶ୍ଚୟ ସେୟାର କରିଦେବେ। ଆଉ ଥାଇରଏଡ଼ ତ ଫ୍ରେଣ୍ଡସ୍ ଏବେ ପ୍ରାୟ ଦେଖିବେ ଆପଣ, ଏବେ ପୁରା 90% ଲେଡ଼ିଜ୍ଙ୍କୁ ସବୁ ଥାଇରଏଡ଼ ବେମାର ହେଇଯାଉଛି। ତ ସେଥିପାଇଁ ଆପଣମାନେ ଯେଉଁମାନଙ୍କୁ ଅଛି ବି ଆଉ ଯେଉଁମାନଙ୍କୁ ନାହିଁ ବି, ଟିକେ ଟିକେ ଯଦି ସିମ୍ପଟମ୍ ଦେଖୁଛନ୍ତି ହେଲେ ଆପଣ ୟାକୁ ବି ନିଅନ୍ତୁ ଆଉ ପିଅନ୍ତୁ, ଆରୋଗ୍ୟ ରୁହନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭଲ ଲାଗିଲା, ନିଶ୍ଚିତ ଆପଣଙ୍କ ସାଙ୍ଗସାଥି ସହିତ ସେୟାର କରିଦେବେ। ଆପଣଙ୍କ ରିଲେସନ୍ ରିଲେଟିଭ୍ ମାନଙ୍କ ସହିତ ବି ସେୟାର କରିଦେବାକୁ ଅନୁରୋଧ। ତ ଏମିତି ନୂଆ ନୂଆ ଆଉ ବହୁତ ରୋଗର ଉପଚାର ଫ୍ରେଣ୍ଡସ୍ ଆମେ କେମିତି ସହଜ ଉପାୟରେ କରିପାରିବା, ତ ଏଇ ଉପାୟରେ ଆପଣମାନେ ବିଭିନ୍ନ କାଢ଼ା ବନେଇ କରି ଆପଣଙ୍କର ହେଲ୍ଦି ରେସିପି ରୋଷେଇ ସବୁ ଦେଖି ନିଅନ୍ତୁ। ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। Bye bye.